Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ତା ପରିବାର ସହିତ ରହୁଥିଲା। ଆଜି ଟୁନଟୁନିର ବାହାଘର ଥିଲା। ବରଯାତ୍ରୀ ଆସିକି ଘର ପାଖରେ ପହଞ୍ଚିଗଲେଣି। ଘରେ ସମସ୍ତେ କିନ୍ତୁ କାନ୍ଦୁଛନ୍ତି, କିଏ କୁଆଡ଼େ ଖୋଜୁଛନ୍ତି। ଟୁନଟୁନି କିନ୍ତୁ କୋଉଠି ବି ଦେଖାଯାଉନି। ସେ ସମୟରେ କେହି ଜଣେ କହି ଉଠିଲା, ଟୁନଟୁନି ଘର ଛାଡ଼ିକି ଚାଲିଯାଇଛି। ବରଯାତ୍ରୀ ବହୁତ ସମୟ ଅପେକ୍ଷା କଲେ। ଟୁନଟୁନି ନ ଆସିବାରୁ ସେମାନେ ବି ଚାଲିଗଲେଣି। ଏପଟେ ଘରେ ମା ବାପାଙ୍କର ଏକମାତ୍ର ଝିଅ ଟୁନଟୁନି। ମା ବାପା କିନ୍ତୁ ବହୁତ କାନ୍ଦୁଛନ୍ତି। ଟୁନଟୁନି କିନ୍ତୁ ପାର୍ଲରରୁ ସିଧା ତା ପ୍ରେମିକ କାଳୁ ଘରକୁ ଗଲା। ସେଠି ଯାଇକି ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ତାପରେ ସିଏ ଭାବିଲା,
ଏ କ'ଣ ଦେଖୁଛି ମୁଁ? ମୁଁ ଏବେ କାହାର ହେବି? ମୁଁ ତ ଘରୁ ଛାଡ଼ିକି ଚାଲି ଆସିଥିଲି ମୁଁ ୟାକୁ ବାହା ହେବି ବୋଲି। ଇଏ ମୋତେ ବାହା ହେବା ପାଇଁ କଥା ଦେଇଥିଲା, କିନ୍ତୁ ଏ କ'ଣ? ଇଏ ତ ଆଉ ଜଣଙ୍କ ସାଙ୍ଗରେ। ଏବେ ମୁଁ କୁଆଡ଼େ ଯିବି? ମୁଁ ତ ଏବେ ଘରକୁ ବି ଯାଇପାରିବିନି।
ଏମିତି କଥା ଭାବି ଟୁନଟୁନି ଘର ଆଡ଼କୁ ମୁହଁ କଲା ଆଉ ସିଧା ଘରକୁ ଚାଲିଗଲା। କିନ୍ତୁ ଘରର ଏମିତି ସିଚୁଏସନ୍ କି ନା ସେ ଘର ଭିତରକୁ ଯାଇପାରୁଥିଲା, ନା ବାହାରେ ଠିଆ ହେଇକି ସେ କିଛି କରିପାରୁଥିଲା। ମାଆଙ୍କର ଏତେ ଚିତ୍କାର, ଏତେ କାନ୍ଦ ଶୁଣିକି ସେ ବିଲକୁଲ ଘର ଭିତରକୁ ଯାଇପାରିଲା ନାହିଁ।
ମୁଁ ବହୁତ ବଡ଼ ଅଭାଗିନୀ। ମୁଁ କେତେ ବଡ଼ ଭୁଲ କରି ବସିଲି। ଲାଗୁଛି ମୋ ବାପାଙ୍କର ଜୀବନ ଚାଲିଗଲା, ସେଥିପାଇଁ ମା ଏମିତି ଚିତ୍କାର କରି କାନ୍ଦୁଛନ୍ତି। ମୁଁ ଏଠୁ ଚାଲିଯିବା ଉଚିତ।
ଏମିତି ଭାବି ଭାବି ଟୁନଟୁନି ଘରୁ ଛାଡ଼ି ଚାଲିଗଲା। ସେ ସୁନ୍ଦରବନ ଜଙ୍ଗଲରୁ ଛାଡ଼ି ଆଉ ଗୋଟେ ଜଙ୍ଗଲକୁ ଚାଲିଗଲା। ତାକୁ ନିଜକୁ ଜଣା ନଥିଲା ସେ କୁଆଡ଼େ ଯିବ, କ'ଣ କରିବ। ଏମିତି କଥା ଭାବି ଭାବି ଟୁନଟୁନିର ଆଖିରୁ ପାଣି ଶୁଖୁନଥାଏ। ଠିକ୍ ସେଇ ସମୟରେ ଗୋଟେ ଜଣାଶୁଣା କିଏ ଲୋକ ଡାକିଲା ପରି ଲାଗିଲା।
ଏକ୍ସକ୍ୟୁଜ ମି, କ'ଣ ମୁଁ ଏ ପାଖରେ ବସିପାରିବି?
ଟୁନଟୁନି ପଛକୁ ଚାହିଁ ଦେଖିଲା। ଦେଖିଲା ତା ଛୋଟବେଳର ସାଙ୍ଗ ଭୁରି। ତା ମନରେ ଟିକେ ସାହସ ଆସିଲା ଆଉ ଖୁସି ହେଇଗଲା।
ଆରେ ଭୁରି, ତୁ? ଟୁନଟୁନି, ତୁ ଏତେ ସଜବାଜ ହେଇ କୁଆଡ଼େ ଯାଉଛୁ? ଆଉ ଘର ସମସ୍ତେ କୁଆଡ଼େ ଗଲେ? ଆରେ ରେ, ରହ ଟିକେ। ଏତେ କ୍ୱେଶ୍ଚନ ପଚାରୁଛୁ, ମୁଁ ଏକା ସହିତ କେମିତି ଆନ୍ସର ଦେବି କହିଲୁ? ହଉ, ଆ ସେଠି ପାଖରେ ବସ। ଏ ଝିଅ ତୋର ନା? ବହୁତ କ୍ୟୁଟ୍ ହେଇଛି, କିନ୍ତୁ ଏତେ ଦୁର୍ବଳ କଣ ପାଇଁ ହେଇଛି କହିଲୁ? ହଁ, ଟୁନଟୁନି, ଇଏ ମୋର ହିଁ ଝିଅ। ଆଉ ଏବେ ୟାର ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଆଉ ଗୋଟେ ଜଙ୍ଗଲକୁ ଯାଉଛି। ୟାର ଅପରେସନ କରାଇବା ପାଇଁ ପଡିବ, ସେଇଥିପାଇଁ। ସରି ଭୁରି, ଖରାପ ଭାବିବୁନି। ମୁଁ ଜାଣିନଥିଲି, କହୁ କହୁ ବହୁତ କିଛି କହିଦେଲି। ହେଲେ ତୋ ସ୍ୱାମୀ କାହାନ୍ତି? ଦେଖାଯାଉନାହାନ୍ତି ତ। ମୋ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ଟୁନଟୁନି। ଆମେ ଲଭ୍ ମ୍ୟାରେଜ କରିଥିଲୁ, କିନ୍ତୁ ତାଙ୍କ ମା ବାପା ଆମକୁ କେବେ ବି ଗ୍ରହଣ କଲେନି। ନା ଆମକୁ ଆଶୀର୍ବାଦ ଦେଲେ, ନା ଆମ ପାଖକୁ ଆସିଲେ, ନା ଆମକୁ ଘରକୁ ଡାକିଲେ। ଭୁରି, ତୁ ଏ କ'ଣ କହୁଛୁ? ସତରେ କ'ଣ ଏଇଆ ହେଇଥିଲା? ଏ ତ ବହୁତ ଦୁଃଖର କଥା। ହେଲେ ଟୁନଟୁନି, ତୁ କୁଆଡ଼େ ଯାଉଛୁ କିଛି ତ କହିଲୁନି।
ଟୁନଟୁନି ବୁଢ଼ୀକୁ ସବୁ କିଛି କହିଦେଲା।
ଆଚ୍ଛା, ଏମିତି କଥା। ହଉ, ତୁ କାନ୍ଦନା, ତୁ ମୋ ସହିତ ଚାଲ। ମୋ ଶାଶୁଘର ନା ବହୁତ ବଡ଼ ଧନୀ ଘର। ମୋ ଶ୍ୱଶୁରଙ୍କର ବହୁତ ସାରା କମ୍ପାନୀ ଅଛି। ତୋତେ ତ କୋଉଠି ନା କୋଉଠି କାମ ମିଳି ହିଁ ଯିବ। ଠିକ ଅଛି ଭୁରି, ମୁଁ ଏ ବର୍ଷ ଏମଏ କମ୍ପ୍ଲିଟ୍ କରିଛି ଆଉ ମୁଁ ମୋ ନିଜ ଇଚ୍ଛାରେ ବାହା ହେବା ପାଇଁ ଚାହୁଁଥିଲି, କିନ୍ତୁ ବାପା ମା ମୋର ଗୋଟେ ବି କଥା ଶୁଣିଲେନି। ସେଥିପାଇଁ ମୋତେ ବାଧ୍ୟ ହେଇକି ଘରୁ ଛାଡ଼ିବା ପାଇଁ ପଡ଼ିଲା। କିନ୍ତୁ ଏବେ ଲାଗୁଛି ମା ବାପା ହିଁ ଠିକ୍ ଥିଲେ, ମୁଁ ଭୁଲ ଥିଲି। ହଉ, ହେଲା ହେଲା, ତୁ ଏବେ ଆଉ କାନ୍ଦନା। ମୁଁ ବି ମୋ ଶାଶୁ ଘରକୁ ପ୍ରଥମ ଥର ଯାଉଛି, ଆଉ ତାଙ୍କ ପୁଅର ମରିବା ଖବର ଶୁଣି ମୋ ଶ୍ୱଶୁରଙ୍କ ହୃଦୟ ବି ତରଳି ଯାଇଛି। ସେମାନେ ତ ମୋତେ କେବେ ଦେଖି ବି ନାହାନ୍ତି, ମୋ ଝିଅକୁ ବି ଦେଖି ନାହାନ୍ତି। ପୁଅ ଗଲା ପରେ ବୋହୂର କ'ଣ ହେବ ଭାବି ସେମାନେ ହିଁ ମୋତେ ଚିଠି ଲେଖିକି ଡାକିଛନ୍ତି। ତୁ ମୋ ସହିତ ଚାଲ, ତୋତେ ସେଠି ନିଶ୍ଚୟ କାମ ମିଳିଯିବ ଟୁନଟୁନି।
ବହୁତ ସମୟ ଏମିତି କଥାବାର୍ତ୍ତା ହେଲା ପରେ ଦୁଇ ସାଙ୍ଗ ସେଇ ନଦୀ କୂଳରେ ହିଁ ଶୋଇଗଲେ। କିଛି ସମୟ ପରେ ବହୁତ ଜୋରରେ ଝଡ଼ ତୋଫାନ ହେଲା। ସବୁଆଡ଼େ ପବନ ବହୁତ ଜୋରରେ ବହୁଥାଏ। ଏତେ ଜୋରରେ ପବନ ହେଉଥାଏ ଯେ ଗଛରୁ ଖଣ୍ଡେ ଡାଳ ଛିଣ୍ଡି ସିଧା ଭୁରି ଉପରେ ପଡ଼ିଲା। ଭୁରିର ମୁଣ୍ଡରୁ ରକ୍ତ ବାହାରିବାକୁ ଲାଗିଲା। ଆଉ ସେଇ ଟାଇମରେ ଟୁନଟୁନିକୁ ସେ କହିଲା,
ଟୁନଟୁନି, ତୁ ମୋତେ ଗୋଟେ ସାହାଯ୍ୟ କରିଦେ ଟୁନଟୁନି। ମୁଁ ଆଉ ବଞ୍ଚିବିନି, ମୋର ଶେଷ ସମୟ ଆସିଗଲାଣି ଟୁନଟୁନି। ତୁ ମୋ ଝିଅକୁ ନେଇକି ତା ଜେଜେମା ଜେଜେବାପା ପାଖରେ ଛାଡ଼ିଦେଇ ତୁ ତା ମା ହେଇକି ହିଁ ଯିବୁ। ସେମାନେ ମୋତେ କେବେ ବି ଦେଖି ନାହାନ୍ତି ଟୁନଟୁନି, ପ୍ଲିଜ।
ଏତିକି କହୁ କହୁ ବୁଢ଼ୀ ଆଖି ବୁଜିଦେଲା।
ବୁଢ଼ୀ, କଣ ହେଲା ତୋର? ଉଠ ନା, କିଛି ହବନି ତୋର। ମୁଁ ୟାକୁ ନେଇକି କୁଆଡେ ଯିବି ବୁଢ଼ୀ? ଉଠ ନା ବୁଢ଼ୀ, ଏ ବୁଢ଼ୀ, ଉଠ।
ଟୁନଟୁନି ବୁଢ଼ୀକୁ ନା ଛାଡ଼ିକି ଯାଇପାରୁଥାଏ, ନା ତା ଝିଅକୁ ସାଙ୍ଗରେ ଆଣିକି ତା ଶାଶୁ ଘରେ ଛାଡ଼ି ପାରୁଥାଏ। ଶେଷରେ ସେ ତା ଝିଅକୁ ଧରିକି ତା ଶାଶୁ ଘରେ ଆସିକି ପହଞ୍ଚିଲା। କିନ୍ତୁ ଟୁନଟୁନି ଯେଉଁଠିକି ପହଞ୍ଚିଲା, ସେଟା ଗୋଟେ ଘର ନଥିଲା, ସେଟା ଗୋଟେ ବଡ଼ ବଙ୍ଗଳା ଥିଲା। ଆଉ ଟୁନଟୁନିର ଆସିବା ଖବର ଜାଣି ବୁଢ଼ୀର ଶାଶୁ ଆଉ ତା ଶ୍ୱଶୁର ସ୍ୱାଗତ କରିବା ପାଇଁ ଦୁଆରେ ଠିଆ ହେଇଥିଲେ।
ଆ ମା, ଭିତରକୁ ଆ, ଆଉ ମୋତେ କ୍ଷମା କରିଦେ ମା। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ସେଥିପାଇଁ ଭଗବାନ ବି ଆମକୁ କ୍ଷମା କରିଲେନି, ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲେ।
ଟୁନୁର ମା ବୋହୂ ଆଉ ନାତୁଣୀକୁ ପାଖରେ ଦେଖି କୋଳେଇ ନେଲେ ଆଉ କହିଲେ,
ଆରେ ମା, ଦେଲୁ ଦେଲୁ, ନାତୁଣୀକୁ ଦେଲୁ, ମୁଁ ଟିକେ ଗେଲ କରିଦିଏ। ଆରେ କଳାବତୀ, ତୁ ଭାଉଜ ଆସିଗଲାଣି ପରା, ତୁ ତାର ଜିନିଷପତ୍ର ଘରକୁ ନେଇଗଲୁ ଆଉ ଟୁନୁର ରୁମରେ ରଖିଦେ।
ଟୁନଟୁନିକୁ କିନ୍ତୁ ସେ ଘର ବିଲକୁଲ ଭଲ ଲାଗୁନଥାଏ, କିନ୍ତୁ କ'ଣ କରିବ କିଛି ଭାବି ପାରୁନଥାଏ। ସମସ୍ତଙ୍କର ହଁରେ ହଁ ମାରୁଥାଏ। କିଛି ସମୟ ପରେ ଟୁନଟୁନି ଟୁନୁର ରୁମକୁ ଗଲା। ତା ଫଟୋ ସାମ୍ନାରେ ଠିଆ ହୋଇ ବହୁତ କାନ୍ଦିଲା।
ଆପଣ ମୋତେ କ୍ଷମା କରିଦେବେ। ମୁଁ ତ ଆପଣଙ୍କୁ ଚିହ୍ନିନି ନା ଆପଣ ମୋତେ ଚିହ୍ନିଛନ୍ତି। ହେଲେ ମୋତେ ଆପଣଙ୍କର ବିଧବା ହେଇକି ବଞ୍ଚିବାକୁ ପଡୁଛି ଆପଣଙ୍କର ଝିଅ ପାଇଁ ଆଉ ମୋର ନିଜର ଠିକଣା ପାଇଁ। ଆଉ ବୁଢ଼ୀର ବି ଏଇଆ ହିଁ ଇଚ୍ଛା ଥିଲା। ଜଣା ନାହିଁ ମୁଁ ଏ ମିଛ ବିଧବାର ନାଟକ ଆଉ କେତେ ଦିନ କରିପାରିବି। ଯେତେବେଳେ ସମସ୍ତଙ୍କୁ ସତ ଜଣା ପଡ଼ିଯିବ, ମୁଁ ଏ ଘରେ ମୁହଁ କାହାକୁ ଦେଖେଇବି? କେମିତି ବଞ୍ଚିବି ମୁଁ?
ଟୁନଟୁନି ମନକୁ ମନ ଏମିତି ବହୁତ ଗପୁଥାଏ। ଦୁଆର ପାଖରେ ଶାଶୁ ସୁନ୍ଦରୀ ଆସିକି ଠିଆ ହେଇଥାନ୍ତି। ତାକୁ ଦେଖି ଟୁନଟୁନି ଘର ଭିତରକୁ ଆସିବାକୁ କହେ।
ହ୍ୟାଲୋ ମା, ତୁମ ଦୁଇ ଜଣଙ୍କର ସେମିତି କିଛି ହେଇନି ତ? ମୁଁ ନା କାଲି ଟିଭିରେ ଦେଖିଥିଲି, ଜଙ୍ଗଲରେ ବହୁତ ସାରା ପବନ ବର୍ଷା ହେଲା। ଆଉ ମୁଁ ତ ପବନ ବର୍ଷା ଦେଖିକି ଆଶା ହିଁ ଛାଡ଼ି ଦେଇଥିଲି, କିନ୍ତୁ ତମ ଦୁଇ ଜଣଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ହଉ ଚାଲ, ଏବେ ଖାଇବା ଆଉ ଶୋଇପଡ଼ିବା। କାଲି ଝିଅକୁ ତମେ ନେଇକି ମେଡ଼ିକାଲ ଯିବା ନା।
ଏମିତି ଦିନ ପରେ ଦିନ ଗଡ଼ି ଚାଲୁଥାଏ। ଟୁନଟୁନିର ପାଖାପାଖି ବର୍ଷେ ହେଇଗଲାଣି।
ଦେଖୁ ଦେଖୁ ଗୋଟେ ବର୍ଷ ହେଇଗଲା। ମୁଁ ଏମାନଙ୍କୁ ଆଉ କେତେ ଅନ୍ଧାରରେ ରଖିବି? ଯାଉଛି, ମୁଁ ତାଙ୍କୁ ସବୁ ସତ କଥା କହିଦେବି।
ଏମିତି ଭାବି ଟୁନଟୁନି ତା ଶାଶୁ ଶ୍ୱଶୁର ପାଖକୁ ଗଲା। ତା ଶାଶୁ ଶ୍ୱଶୁର କିଛି କଥା ହେଉଥିବାର ଶୁଣିଲା ଆଉ ଶାଶୁ କହୁଥିଲେ,
ତୁମେ ବୁଝୁନ, ମୁଁ ଏତେ ବଡ଼ କଥା ତାକୁ କେମିତି କହିବି? ଆଉ ଯଦି ସେ ନ ମାନିଲା?
ଆରେ ତମେ ବୁଝୁନ, ଗୋଟେ ଥର ତାକୁ କହିକି ତ ଦେଖ। ଆମେ କ'ଣ ତା ଇଚ୍ଛା ବିରୋଧରେ କିଛି କରିବା? ଆମେ ତ କିଛି କରିପାରିବାନି ନା। ତାର ଏତେ ବଡ଼ ଲମ୍ବା ଜୀବନ, ସେ କେମିତି ଚଳିବ ଟିକେ ତ ଭାବ। ସେ ପିଲାଟା ହେଉଛି ଟୁନୁର ସାଙ୍ଗ ଆଉ ବହୁତ ଭଲ ପିଲା। ସେ ତା ଆଡ଼ୁ ପ୍ରସ୍ତାବ ଦେଇଛି, ସେଥିପାଇଁ ମୁଁ କହୁଛି ତାକୁ ଟିକେ ପଚାରିକି ଦେଖ।
ଏମିତି କଥା ଶୁଣି ଟୁନଟୁନିର ଆଖିରେ ଲୁହ ଆସିଗଲା ଆଉ ଭିତରକୁ ଯାଇ କହିଲା,
ମୋତେ ଆପଣମାନଙ୍କୁ କିଛି କହିବାର ଅଛି।
କ'ଣ କହିବାକୁ ଚାହୁଁଛୁ କହ ମା।
ଏବେ ତ ଝିଅ ବି ପୁରା ଠିକ୍ ହେଇଗଲାଣି। ମୁଁ ଆଉ ଏବେ ଆପଣମାନଙ୍କୁ ଅନ୍ଧାରରେ ରଖିବାକୁ ଚାହୁଁନି। ହେଲେ
ହେଲେ କ'ଣ? କ'ଣ କହିବାକୁ ଚାହୁଁଛୁ ତୁ? କିଛି ତ କହ ମା।
ଟୁନଟୁନି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କଥା କହିଲା।
ଆଲୋ ମା, ତୁ ଆମର କେତେ ବଡ଼ ଉପକାର କରିଛୁ ତୁ ନିଜେ ବି ଜାଣିନୁ। ଗୋଟେ ଟାଇମ୍ରେ ଆମ ପୁଅର ମୃତ୍ୟୁ, ଯେଉଁଟାକି ଆମେ ପୁରା ଭାଙ୍ଗି ପଡ଼ିଥିଲୁ, ଆଉ ଗୋଟେ ଟାଇମ୍ରେ ଯଦି ବୋହୂ ଭୁରିର ମୃତ୍ୟୁ କଥା ଶୁଣିଥାନ୍ତୁ, ତାହେଲେ ପୁରା ତ ଭାଙ୍ଗି ପଡ଼ିଥାନ୍ତୁ। କିନ୍ତୁ ସେଇ ଟାଇମ୍ରେ ତୁ ଆମକୁ ସାହାରା ଦେଇଛୁ, ତୁ ଆମ କଥା ବୁଝିଛୁ, ତୁ ଆମ ସାଙ୍ଗରେ ରହିଛୁ, ଆମକୁ ଶକ୍ତ ହେଇକି ଠିଆ ହେବା ପାଇଁ ସାହସ ଦେଇଛୁ। ତୋର ଋଣ ଆମେ କେବେ ବି ଶୁଝିପାରିବୁନି ମା। ହଁ, ଏଇଟା ସତ କଥା ଯେ ତୁ କିଛି କୁଆଁରୀ ବିଧବା ବୋହୂ ହେଇକି ବଞ୍ଚିଛୁ। ଆମେ ଏବେ ତୋର ବାହାଘର କରିବୁ ଆଉ ନିଜ ହାତରେ ବିଦାୟ କରିବୁ।
ଶ୍ୱଶୁରଙ୍କ ଠାରୁ ଏମିତି କଥା ଶୁଣି ଟୁନଟୁନି ଶାଶୁ ଶ୍ୱଶୁରଙ୍କୁ ଦୁଇ ଜଣଙ୍କୁ ମୁଣ୍ଡିଆ ମାରିଲା ଆଉ ବହୁତ ସାରା ଆଶୀର୍ବାଦ ନେଲା। ତାପରେ ସେ ଜଙ୍ଗଲର ବଣ୍ଟି ସହିତ ତାର ବାହାଘର ହେଇଗଲା। ଏବେ ସେମାନେ ପରିବାର ସହିତ ବହୁତ ଖୁସିରେ ଦିନ କାଟୁଛନ୍ତି। ତ ସାଙ୍ଗମାନେ, ଏଇ ଥିଲା ଆଜିର ଗପ। ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା?
ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଗପର ମଜା ନେଇପାରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା